ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଷଣ୍ଡପତର ଛକଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜମନକିରା ବ୍ଲକ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦକ ଅଶୋକ ରକ୍ସା, ମଣ୍ଟୁ ସାହୁ, ଅନୁପ ସାହୁଙ୍କ ନେତୃତ୍ୱରେ ଆଜି ଶହ ଶହ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ଆଗରୁ ଅନେକ ଥର ସରକାରଙ୍କୁ ଡ୍ରାଇଭରମାନଙ୍କ ସମସ୍ୟା ଉପରେ 10 ଦଫା ଦାବି ନେଇ ପଦଯାତ୍ରାଠାରୁ ଆରମ୍ଭ କରି ଦଣ୍ଡବତ ଯାତ୍ରା କରି ମଧ୍ୟ ଆନ୍ଦୋଳନ କରିଥିଲେ। ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ସ୍ଥଳରେ ଜମନକିରା ତହସିଲଦାର ବ୍ରଜକିଶୋର ସାହୁ, ଜମନକିରା ଆଇଆଇସି ପ୍ରେମଜିତ ଦାସ ଉପସ୍ଥିତ ରହିଥିଲେ। ସରକାର ଯେ ପର୍ଯ୍ୟନ୍ତ 10 ଦଫା ଦାବି ପୂରଣ ନ କରନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି। ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଥିବାର ପରିଲକ୍ଷିତ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି।
15 ମାର୍ଚ୍ଚ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଭାଇମାନେ ତାଙ୍କର କିଛି 10 ଦଫା ଦାବିକୁ ନେଇକି ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ତା ସହିତ ସେମାନେ ଗୋଟେ ଧର୍ମଘଟ କରିଛନ୍ତି। ସେ ତାଙ୍କର ଦାବି ଗୁଡ଼ାକ, ସେ 10ଟା ଦଫା ଅଛି, ସେଗୁଡ଼ାକ ସେମାନେ ସରକାରଙ୍କୁ ଅବଗତ କରିଛନ୍ତି। ସେମାନେ ବଡ଼ ଖୁସିର କଥା, ସେମାନେ ବି ଆସୁରାନ୍ସ ଦେଇଛନ୍ତି। ସେମାନେ ସାଧାରଣ ଜନଜୀବନ ଯେମିତି ଅସ୍ତବ୍ୟସ୍ତ ନ ହଉ, ସାଧାରଣ ଜନତା ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଦୃଷ୍ଟି ଦେଇକି ସେମାନେ ଲୋକମାନଙ୍କ ଯିବା ଆସିବାରେ କୌଣସି ଅସୁବିଧା କରୁନାହାନ୍ତି। ସାଧାରଣତଃ ସେମାନେ ଆମ୍ବୁଲାନ୍ସ, ସ୍କୁଲ ବସ୍ କିମ୍ବା ଛୋଟ ବାଇକ୍, ଏଇ ଯେଉଁ ଛୋଟ ଚାରିଚକିଆ ଗାଡ଼ି, ଏସବୁରେ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା କରୁନାହାନ୍ତି। ତାଙ୍କର ଦାବିକି ନେଇକି ସେମାନେ ବସିଛନ୍ତି, ସେମାନେ ରୋଡ଼ର ଗୋଟେ ସାଇଡ଼ରେ ବସିଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ତାଙ୍କ ଦାବି ଉପରେ ଯାହା କିଛି ପଦକ୍ଷେପ ନେବେ। ଏତିକି, ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦଉନ୍।
ପ୍ରଶାନ୍ତ ରକ୍ସା, ହାସିମାଲ ଯିବି।
ଆଚ୍ଛା, କାଣା କହିବେ ଆଜିର ଏଇ ବନ୍ଦ ବିଷୟରେ?
ବନ୍ଦ ବିଷୟରେ ବୋଇଲେ ଦେଖୁ, ଡ୍ରାଇଭର ସମାଜକେ ପୁରା ଲୋକମାନେ, ମାନେ ଆମର ସମସ୍ତେ ଘୃଣା କରୁଛନ୍, ଯେଉଁଟାକି ଡ୍ରାଇଭରର ଇଜ୍ଜତ ନେଇ ଚାଲିଛି। ସେ ଇଜ୍ଜତକେ ପାଇବା ଲାଗି ଆଜି ଏତ୍କି ଡ୍ରାଇଭର ସମାଜର ଭାଇମାନେ ଆମର ଆସିକିରି ଇନେ ହରତାଲ କରୁଛନ୍। ଆଉ ଦାବିପତ୍ର ତ ଦିଆ ହେଇଥିଲା, ସରକାରଙ୍କୁ ଯାଇକିରି କୁହା ହେଇଥିଲା ବି, ଆଜି ଯାଏ ବି ସେମାନେ କିଛି ନାଇଁ ଶୁଣବା, ଖାଲି ମିଛ ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି। ସେଇ ବାବଦକେ ନେଇକିରି ଆଜି ଭାଇମାନେ ଆମର ଆସିଛନ୍, ରାସ୍ତାରେ ରାସ୍ତା ବନ୍ଦ କରିଛନ୍। ଆଜି ଯାଏ ଯଦି ନାଇଁ ଶୁଣୁଛନ୍ ତ ଇ ଆନ୍ଦୋଳନ ଆଗାମୀ ଦିନ ପୁରା ଜାରି ରହିବା। 4 ଦିନ 5 ଦିନ ଯାହା ବି ଲାଗୁ, ଇ ରୋଡ଼ ଉପରେ ନ ହିଁ ଆମେ ରହିମୁ।
ମହାସଂଘ ହରତାଲ କରୁଛେ, କାଣା କହିବେ ବିଷୟରେ?
ଜୟ ଜଗନ୍ନାଥ। ମୁଇଁ ପ୍ରମୋଦ ମହାପାତ୍ର। ଦେଖୁନ୍ ଆଜ୍ଞା, ଡ୍ରାଇଭର ସମାଜ ସରକାର କେନ୍ସି ପ୍ରକାର ଆମର ପ୍ରତି କେନ୍ସି ଗଭର୍ଣ୍ଣମେଣ୍ଟ ଯୋଜନା ନେଇନା। ଆଜି ଗୋଟେ ଡ୍ରାଇଭରଟେ ଗାଡ଼ି ଚଲେଇକିରି ବୁଢ଼ା ହେଇଯାଉଛି, ତାର ଯଦି ପୁଅ ପିଲା ନେଇ କି ଝିଅ ପିଲା ନେଇ, ସେ କେନ୍ତା ହିସାବରେ ସେ ତାର ପ୍ରତିପୋଷଣ କରବା? ତାକେ ତ ପୁଷବାର ଲୋକ କେହି ନି ନା। ଭିକ୍ ମାଗଲା ବାଗିର ଘୁରେଇ ବିଦରେ ହେଇକିରି ମରୁଛି। ସରକାର ତାର ଲାଗି କାଣା କରିଛେ? ବାର୍ଦ୍ଧକ୍ୟ ଭତ୍ତା କରିଛେ, ଟଙ୍କା 500 ପାଇବା। ଦେଶର ଲାଗି ସେ କାମ କରିଛେ କି ନାଇଁ କରି କହୁନ୍। ଆଜି ଗୋଟେ ଡ୍ରାଇଭରଟେ ରାସ୍ତାରେ ଯାଉଛେ, ବିନା ଦୋଷରେ ବି ଦରକାର ପଡ଼ିଲେ ଡ୍ରାଇଭରକେ ପିଟି ଦିଆହେଉଛେ। ତାର ଲାଗି କେନ୍ସି ପ୍ରକାର ଆଇନ ପ୍ରଣୟନ ନାଇଁ। ଆମେ ତ କାହାକେ ନାଇଁ କହିବାର ଭାଇ, ତୁମେ ରୋଡ଼ ଉପରେ ମୋବାଇଲ ଧରିକିରି ଚାଲିକିରି ଯାଅ କି ମୋବାଇଲ ମାନେ ରୋଡ଼ ଉପରେ ମଦ ପିଇକିରି ସାଇକେଲ ଟି ଟଲମଲ, ଯଦି ବି ଗାଡ଼ିଟା ଯଦି ବାଜି ଯାଉଛେ, ଫେର୍ ବି ସେ ଡ୍ରାଇଭରକେ ପିଟା ମରା କରୁଛନ୍। ତାହେଲେ ଗୋଟେ ଆଇନ ଯଦି ପ୍ରଣୟନ କରାଯିତା, ଆମର ଏନ୍ତା ବହୁତ 10 ଦଫା ଦାବି ନେଇକିରି ଯେନ୍ଟାକି ବିଗତ ଦିନରେ ଆମେ ଓଡ଼ିଶା ସରକାର ସାଙ୍ଗେ ଗୁହାରି ଶୁଣି ଆଇଛୁ, ମରି କଷ୍ଟି କୁଣ୍ଡି ଘେଁସରିକିରି ଯାଇଛୁ ଜାଗାକେ, କିନ୍ତୁ ସରକାର ଆମକୁ ଅଣଦେଖା କରିଛନ୍। ସବୁବେଲେ ଆମକୁ ଲଲିପପ୍ ଦେଇଛନ୍, ଏନ୍ତାକିରି ଆମେ ଆ କର ବୋଲସନ୍, ଆ କରସୁଁ, ଢୁକାଲା ଭିତରେ ଫେର୍ ବହରେଇକି ନେଇଯାଏସନ୍। ବେଲେ ସେଥିର୍ଲାଗି ବୋଲି ଏଇଟା ଆମେ ଯେନ୍ଟାକି ଚରମ ନିଷ୍ପତ୍ତି ନେଇଛୁ, ଯେନ୍ଟାକି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରବାର ସହିତ ରାଜରାସ୍ତା ଅବରୋଧ କରିଛନ୍। ରାସ୍ତା ତ କହିବାର୍କେ ଗଲେ ଏଇଟା ଆମ ଡ୍ରାଇଭର ମାନଙ୍କର, ଯେନ୍ଟାକି ବିଗତ ଦିନରେ କେନ୍ସି ଜାଗାରେ କିଛି କାଣା ହେଇଗଲେ ଇ ରାସ୍ତାକେ ଲୋକମାନେ ବନ୍ଦ କରସନ୍, କେନ୍ସି ଅଫିସକେ ବନ୍ଦ ନାଇଁ କର। ଭୁକେ ମରସି ଡ୍ରାଇଭର, କିନ୍ତୁ ଆଜ ଆମର ନିଜର ରାସ୍ତାକେ ଆମେ ନିଜେ ବନ୍ଦ କରୁଛୁ। ସେଥିର୍ଲାଗି ଭାଇ, ଆମର ହକ୍ ସମ୍ମାନ ଯଦି ନାଇଁ ମିଲବାର ତ ଆମେ ଇ ରାଜରାସ୍ତା ବନ୍ଦ କରବୁ ଶାନ୍ତି ଶୃଙ୍ଖଳାରେ, ଆଉ ଆମେ ନାଇଁ ଉଠୁ। ଦରକାର ପଡ଼ିଲେ ଆମେ ଏଇ ଜାଗାରେ ଭୁକେ ରହି ରହି, ଭୁକେ ରହି ରହି ଜୀବନ ପଛେ ପଲେଇ ଯିବା, କିନ୍ତୁ ସରକାର ଆମକୁ ଯଦି କେନ୍ସି ଗଭର୍ଣ୍ଣମେଣ୍ଟ ଯୋଜନା କି କେନ୍ସି ପ୍ରକାର ଆମକୁ ଯଦି ଆଇନ ପ୍ରଣୟନ ନି କଲା କି ଆମର ସୁରକ୍ଷା ହିସାବରେ କେନ୍ସି ହିସାବ ନାଇଁ କଲା, ତ ଆମେ ଏନ୍ତା ହିଁ ଆମର ସଂଘର୍ଷ ଜାରି ରହିବ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।